ଜୁନାଗଡ଼ ଏନ୍ଏସିରେ ଆଜି ହେବାକୁ ଥିବା ଅନାସ୍ଥା ଭୋଟ ଏଡିଏମ୍ ନ ଆସିବା କାରଣରୁ ସ୍ଥଗିତ ହୋଇଛି। ପୂର୍ବରୁ ଭୋଟ ହେବା ନେଇ ତାରିଖ ଘୋଷଣା କରିବେ ଜିଲ୍ଲାପାଳ। ଏନ୍ଏସି ଅଧ୍ୟକ୍ଷ ମୁକେଶ ଅଗ୍ରୱାଲଙ୍କ ନାମରେ ଆସିଥିଲା ଅନାସ୍ଥା ପ୍ରସ୍ତାବ। ସୂଚନାଯୋଗ୍ୟ ଯେ ଜୁନାଗଡ଼ ଏନ୍ଏସିରେ 12ଟି ୱାର୍ଡ ମଧ୍ୟରୁ 10 ଜଣ ବିଜେଡି କାଉନସିଲର ଗତ 16 ତାରିଖ ଦିନ କଳାହାଣ୍ଡି ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡୀଙ୍କଠାରେ ଜୁନାଗଡ଼ ଏନ୍ଏସି ଅଧ୍ୟକ୍ଷଙ୍କ ନାମରେ ଅନାସ୍ଥା ପ୍ରସ୍ତାବ ଆଣି ଲିଖିତ ଅଭିଯୋଗ କରିଥିଲେ। ଉକ୍ତ ଅଭିଯୋଗ ଅନୁସାରେ ଆଜି ଜୁନାଗଡ଼ ଏନ୍ଏସି ଅଫିସଠାରେ ଅନାସ୍ଥା ଭୋଟ ହେବାର ଥିଲା। ପ୍ରିଜାଇଡିଂ ଅଫିସର ଭାବରେ କଳାହାଣ୍ଡି ଏଡିଏମ୍ଙ୍କୁ ଦାୟିତ୍ୱ ଦେଇଥିଲେ। ତେବେ ହଠାତ୍ ତାଙ୍କ ଦେହ ଅସୁସ୍ଥ ହୋଇଯାଇଥିବାରୁ ସେ ଅନୁପସ୍ଥିତ ରହିଥିଲେ। ଜିଲ୍ଲାପାଳ ଏ ବିଷୟରେ ଜୁନାଗଡ଼ ଏନ୍ଏସିଙ୍କୁ ଜଣାଇବା ପରେ ଉକ୍ତ ଅନାସ୍ଥା ଭୋଟ ସ୍ଥଗିତ କରାଯାଇଥିଲା।
ଅନାସ୍ଥା ପ୍ରସ୍ତାବ ଉପରେ ସଭା ହେବାର ଥିଲା 1 ତାରିଖ 11ଟା ସମୟରେ। ଆଉ ଏଡିଏମ୍ ସାର୍କୁ ସେ ପରିଚାଳନା ଦାୟିତ୍ୱ ଦେଇଥିଲେ ଜିଲ୍ଲାପାଳ। ଆଉ ଆମେ କିଛି ସମୟ ଅପେକ୍ଷା କଲା ପରେ ଡିଷ୍ଟ୍ରିକ୍ଟ ଅଫିସରୁ ଫୋନ୍ ମାଧ୍ୟମରେ ଖବର ଆସିଲା ଯେ ତାଙ୍କର ସ୍ୱାସ୍ଥ୍ୟ ଠିକ୍ ନାହିଁ, ସେଥିପାଇଁ ସମସ୍ତଙ୍କୁ ଜଣାଇ ଦେବା ପାଇଁ ମୋତେ ନିର୍ଦ୍ଦେଶ ଦିଆଗଲା।
ଆଜି ଅନାସ୍ଥା ପ୍ରସ୍ତାବରେ ଆମର ଏଡିଏମ୍ ସାର୍ ହେଲ୍ଥ ଇସ୍ୟୁ ଦେଇକିନା ସେମାନେ ଉପସ୍ଥିତ ନେଇନା, ତ ସେଥିଲାଗି ଏଇଟା ଆମର ଏବେ ସ୍ଥଗିତ ହେଇଛେ। ଆଉ ଆମେ ଚାହୁଁଛୁ କଲେକ୍ଟର ମ୍ୟାଡ଼ାମକେ ଆମକେ ନ୍ୟାୟ ଦିଆଯାଉ। ଲ ଆର୍ ଆକ୍ଟ ହିସାବରେ ଏଇ ଯେନ୍ ପ୍ରୋଗ୍ରାମଟା କେବେ ବି କ୍ୟାନସଲ୍ ନାଇଁ ହେଇପାରେ। ତ ଆମେ ଆଶା କରୁଛୁ ମ୍ୟାଡ଼ାମକେ, କଲେକ୍ଟର ମ୍ୟାଡ଼ାମକେ ଯେ ଆମକେ ଏ ନ୍ୟାୟ ଦିଆଯାଉ ଆଉ ଆଜି ହିଁ ଭୋଟିଂ କରାଯାଉ। ତାଙ୍କ ଇନଚାର୍ଜରେ ନିଜେ କଲେକ୍ଟର ମ୍ୟାଡ଼ାମ ଉପସ୍ଥିତ ରହିକିନା କରେଇ ପାରିବେ ଭୋଟ, କିମ୍ବା ଆଉ କାହାକେ ଦେଇକିନା ଇନଚାର୍ଜ ଯଦି କରେଇ ପାରିବେ ବୋଲେ ସେ ଜିନିଷ ହଉ ବୋଲିକିନା ଆମେ ଚାହୁଁଛୁ। ଆଉ ଆଜି ଆମେ ଚାହୁଁଛୁ ଯେ ଅନାସ୍ଥା ପ୍ରସ୍ତାବଟା କମ୍ପ୍ଲିଟଲି ଭୋଟିଂ ହଉ ବୋଲି। ଯଦି ନାଇଁ ହେବା ବୋଲେ ଆମେ ଏବେ ଧାରଣାରେ ରହିମୁ। ଯେନ୍ ପର୍ଯ୍ୟନ୍ତ ଆମକେ ନ୍ୟାୟ ନାଇଁ ମିଲବା ଆଉ ଏ ଅନାସ୍ଥା ଭୋଟଟା ନେଇ ହେଇଯିବା, ସେତିକି ଦିନ ତକ ଆମେ ମାନେ ଇନ ଧାରଣାରେ ବସମୁ ବୋଲି ଆମେ ସବୁ 10ଟା କାଉନସିଲର ୱିଥ୍ ଭାଇସ୍ ଚେୟାରମ୍ୟାନ୍ ସାଙ୍ଗରେ ଆମେ ସମସ୍ତେ ଇନ ଧାରଣାରେ ଦେମୁ।